नमस्कार, मेरा नाम है सात्यकी अशोक सावरकर। मैं स्वातंत्र्यवीर सावरकर जी का वंशज हूँ। आज 1 दिसंबर को राजा महेंद्र प्रताप सिंह जी की जो जन्मतिथि है, 138वीं जन्मतिथि है, उसके अवसर पर मुझे बुलाया गया है। मैं मेरा सौभाग्य समझता हूँ कि एक क्रांतिकारक के वंशज के नाते मुझे यहाँ सम्मान मिल चुका है और इस तिथि के अवसर पर हम लोग एक न्यास यानी ट्रस्ट बना रहे हैं, जिसमें सभी क्रांतिकारियों के वंशज सम्मिलित होंगे। उनके सम्मान में हम खड़े रहेंगे और जो भारत का इतिहास है, उनमें इन क्रांतिकारियों का योगदान क्या है, ये पूरी दुनिया के सामने हम लाएंगे।
ଜୟ ଜଗନ୍ନାଥ। ନିହାର ରଞ୍ଜନ ପାଣି, ଅଧ୍ୟକ୍ଷ, ଓଡିଆ ସ୍ୱାଭିମାନ ଟ୍ରଷ୍ଟ। ମହେନ୍ଦ୍ର ପ୍ରତାପ ସିଂହ ଜଣେ ଭାରତର ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ। ସିଏ ଭାରତକୁ କେମିତି ସ୍ୱତନ୍ତ୍ର କରାଯିବ, ତା ପାଇଁ ଗୋଟେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ବନେଇଥିଲେ 1 ଡିସେମ୍ବର, ଯେଉଁଟାକି ତାଙ୍କ ଜନ୍ମଦିନ। ସେଇଟା କାବୁଲରେ ହେଇଥିଲା 1915ରେ। ତ ତାଙ୍କର ଜନ୍ମଦିନ ଆଜି ଆମେ କରୁଛୁ। ସେଇଥିରେ ଭାରତର ସବୁ ବଡ଼ ବଡ଼ କ୍ରାନ୍ତିକାରୀମାନେ, ଯେଉଁମାନେ ଇଂରେଜ ସହିତ ଲଢ଼େଇ କରିଥିଲେ, ଇଂରେଜ ସହିତ ଯେଉଁମାନେ ଲଢ଼େଇ କରିକିରି ଫାଶୀ ପାଇଥିଲେ, ସେଇମାନଙ୍କୁ ଆମେ ସବୁ ଏକାଠି କରିଛୁ ଆଜି। ଆଉ ଓଡିଆ ସ୍ୱାଭିମାନ ଟ୍ରଷ୍ଟ ଏହି କାମ ଏଥିପାଇଁ କରୁଛି, କାରଣ ଓଡ଼ିଶାରେ ମଧ୍ୟ 1817ରେ ପ୍ରଥମ ସଂଗ୍ରାମ ଆରମ୍ଭ ହୋଇଥିଲା, ଯାହାପରେ କି ଓଡ଼ିଶାକୁ ତିନି ଫାଳରେ ବିଭାଜନ କରିକିରି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦିଆଯାଇଥିଲା, ଯାହାର କଷ୍ଟ ଆଜି ଯାଏ ମଧ୍ୟ ଓଡ଼ିଶା ଭୋଗୁଛି। ଓଡ଼ିଶାରେ ସବୁ ସଂସାଧନ ଥାଇ ମଧ୍ୟ, ସବୁଠୁ ଅଧିକା ଇସ୍ପାତ ବାହାରି ମଧ୍ୟ ଆଜି ଯାଏ ଛୁଞ୍ଚିଟିଏ ଓଡ଼ିଶାରେ ତିଆରି ହେଉନି। ତ ଏଇ ଯେଉଁ ଓଡ଼ିଶାକୁ ଅବହେଳା କରାଯାଇଛି, ଏଇଟା ଅବହେଳା ହେଲାଣି 1817 ପରଠୁ। ତା ପୂର୍ବରୁ ଓଡ଼ିଶା ଗୋଟେ ବହୁତ ବଡ଼ ଅର୍ଥବ୍ୟବସ୍ଥା ଥିଲା। କଟକରେ ବହୁତ କିଛି ବିଜନେସ୍ ହେଉଥିଲା। କିନ୍ତୁ କଟକରେ ଯେହେତୁ ସବୁ କିଛି ଜଳେଇ ଦିଆଗଲା ଆମ ପାଇକ ଯୋଦ୍ଧାଙ୍କ ଦ୍ୱାରା, ତାପରେ ହୁଗଲି କୂଳର ଗୋଟେ ଗୋବିନ୍ଦପୁର ଗାଁକୁ ସବୁ ପଳେଇଗଲା, ଯେଉଁଟାକି କାଳକ୍ରମେ କଲିକତା ହେଲା। ତ ଆଜି ଆମେ ଚାହୁଁଛୁ ଯେ ଯେହେତୁ ଦେଶ ସ୍ୱାଧୀନ ହେଇଗଲାଣି, 75 ବର୍ଷ ହେଇଗଲାଣି, ଅମୃତ ମହୋତ୍ସବ ଆମେ ପାଳୁଛେ, ତ ଏବେ ଆମ ଓଡ଼ିଶାକୁ ଆଗକୁ ବଢ଼ାଯାଉ, ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ, ବିନିର୍ମାଣ ବଢ଼ାଯାଉ।